ଗୋଟିଏ ଗାଁରେ ଦାମିନୀ ଏବଂ ତାର ପୁଅ ଆରବ ରହୁଥିଲେ। ସେ ବହୁତ ଗରିବ ଥିଲେ। ଦାମିନୀ ଯୋଉଠି ଯେମିତି କାମ କରି ଘର ଚଳାଉଥିଲା। ଏମିତିକି ବେଳେବେଳେ ଦାମିନୀ ନିଜେ ଉପାସ ରହି ପୁଅ ଆରବକୁ ଖାଇବା ପାଇଁ ଦେଉଥିଲା। ଦିନେ ଆରବ ତା ମାଆକୁ କହିଲା, ମୁଁ ଯେବେ ବଡ଼ ହୋଇ ଚାକିରି କରିବି ତୋତେ ଆଉ କିଛି କାମ କରିବାକୁ ପଡ଼ିବ ନାହିଁ। ତୁ ସେତେବେଳେ ରାଣୀ ଭଳି ରହିବୁ। ଏମିତି ଦୁଃଖ କଷ୍ଟରେ ଦିନ ବିତି ଚାଲିଲା ଆଉ ଆରବ ମଧ୍ୟ ବଡ଼ ହୋଇଗଲା। ଆଉ ତାକୁ ସହରର ମଧ୍ୟ ଚାକିରି ମିଳିଗଲା। ସେଠି ସେ ଉର୍ବିକୁ ଭଲ ପାଇ ବାହା ହୋଇଗଲା। ଉର୍ବି ଆରବର ମାଆକୁ ପସନ୍ଦ କରୁନଥାଏ। ସେ ସବୁବେଳେ ଆରବକୁ ତା ମା ବିରୁଦ୍ଧରେ ମିଛ ସତ କହେ। ଦିନେ ଆରବ ତା ମାଆକୁ ଯାଇ କହିଲା, ମା, ତୁ ଯାଇ ଗାଁରେ ରହ। ତୋର ଯେତେ ଖର୍ଚ୍ଚ ହେବ ମୁଁ ମାସକୁ ମାସ ପଠେଇଦେବି। ସେଇଠୁ ମା କହିଲା, ତୋର ପଇସା ପତ୍ର ପଠାଇବା କିଛି ଆବଶ୍ୟକ ନାହିଁ, ମୁଁ ନିଜେ ଚଳିଯିବି। ଏହା କହି ଆରବ ତା ମାଆକୁ ଗାଁରେ ଛାଡ଼ି ଦେଇ ଆସିଲା। କିଛି ଦିନ ଗଲା ପରେ ହଠାତ୍ ଆରବର ପେଟରେ ଯନ୍ତ୍ରଣା ହେବାକୁ ଲାଗିଲା। ସେ ଡାକ୍ତର ପାଖକୁ ଚେକଅପ୍ କରାଇବାକୁ ଗଲା। ଡାକ୍ତର ଚେକଅପ୍ କରାଇ କହିଲେ, ତୁମର ଦୁଇଟି କିଡନୀ ନଷ୍ଟ ହୋଇଯାଇଛି। ଆରବ ମନ ଦୁଃଖରେ ଆସି ଉର୍ବିକୁ ସବୁ କଥା କହିଲା ଏବଂ କହିଲା, ଡାକ୍ତର କହିଲେ ଯଦି ଆପଣ ଶୀଘ୍ର କିଡନୀ ଯୋଗାଡ଼ ନକରନ୍ତି ତାହେଲେ ଆପଣ ଆଉ ବେଶୀ ଦିନ ବଞ୍ଚିବେ ନାହିଁ। ଆରବ ଏବଂ ଉର୍ବି କିଡନୀ ଖୋଜିବାରେ ଲାଗିପଡ଼ିଲେ, କିନ୍ତୁ ତାଙ୍କୁ କିଡନୀ ମିଳିଲା ନାହିଁ। ହଠାତ୍ ଦିନେ ଡାକ୍ତରଖାନାରୁ ଫୋନ୍ ଆସିଲା, ଆପଣଙ୍କ ପାଇଁ କିଡନୀ ଯୋଗାଡ଼ ହୋଇଯାଇଛି। ଏହାପରେ ଆରବର ଅପରେସନ୍ ହେଲା ଏବଂ କିଛି ଦିନ ପରେ ଆରବ ଭଲ ହୋଇ ଘରକୁ ଫେରିଲା। ଦିନେ ଉର୍ବି ଆରବକୁ କହିଲା, ଦେଖିଲ ତ, ତମର ସବୁ ସାଙ୍ଗସାଥି ତୁମକୁ ଦେଖା କରିବା ପାଇଁ ଆସିଲେ, ହେଲେ କିନ୍ତୁ ତୁମର ମା ଆସିଲେ ନାହିଁ। ଏହା ଶୁଣି ଆରବ ରାଗିଗଲା ଏବଂ ମନେ ମନେ ସ୍ଥିର କଲା ଯେ ମାଆକୁ ଦେଖା କରିବା ପାଇଁ ଗାଁକୁ କେବେ ଯିବ ନାହିଁ। ହଠାତ୍ ଦିନେ ଗାଁରୁ ଫୋନ୍ ଆସିଲା, ତୁମ ମା ଆଉ ନାହାନ୍ତି। ତାପରେ ଆରବ ଗାଁକୁ ଗଲା ଆଉ ଶବ ସତ୍କାର ମଧ୍ୟ କଲା। ଶବ ସତ୍କାର କରି ଫେରୁଥିବା ବେଳେ କିଛି ଗାଁ ଲୋକ ଆରବକୁ କହିଲେ, କେମିତିକା ପୁଅ ତୁ, ତୋ ମା ଏତେ ଦିନ ଦୁଃଖ କଷ୍ଟରେ ରହି ମରିଗଲା, କିନ୍ତୁ ତୁ ଦିନେ ତୋ ମାଆକୁ ଦେଖା କରିବା ପାଇଁ ଆସିଲୁନି। ତୁ ଯେତେବେଳେ ଛୋଟ ଥିଲୁ ସେ ନିଜେ ଉପାସ ରହି ତୋତେ ଖାଇବାକୁ ଦେଉଥିଲା। ଏମିତିକି ମଧ୍ୟ ତୋ ଜୀବନକୁ ବଞ୍ଚାଇବାକୁ ଯାଇ ତା କିଡନୀ ତୋତେ ଦେଇଦେଲା ଏବଂ ଡାକ୍ତରକୁ କହିଥିଲା ଯେ ମୁଁ କିଡନୀ ଦେଇଛି ବୋଲି ମୋ ପୁଅକୁ କହିବ ନାହିଁ, ନହେଲେ ସେ ମନ ଦୁଃଖ କରିବ। ଗାଁ ଲୋକଙ୍କ ପାଖରୁ ଏହା ସବୁ ଶୁଣିବା ପରେ ଆରବ ବହୁତ ମନ ଦୁଃଖ କଲା ଏବଂ ମନେ ମନେ ଭାବିଲା ଯେ ଏହା ସବୁ ମୋ ସ୍ତ୍ରୀ ଉର୍ବି ପାଇଁ ହୋଇଛି। ଏହାପରେ ଆରବ ଘରକୁ ଫେରିଲା ଆଉ ଉର୍ବିକୁ ଉଚିତ ଶିକ୍ଷା ଦେଲା।